ଇଏ ଏକ ରହସ୍ୟମୟୀ ଗାଁ। ଜନ୍ମ ହେବା ପରେ ସମସ୍ତେ ହରାଇ ବସନ୍ତି ଦୃଷ୍ଟିଶକ୍ତି, ମଣିଷଠୁ ନେଇ ଜୀବଜନ୍ତୁ ପର୍ଯ୍ୟନ୍ତ। ଆଜି ବି ଦୁନିଆରେ ଏପରି ଅନେକ ସ୍ଥାନ ଅଛି ଯାହା ରହସ୍ୟରେ ପରିପୂର୍ଣ୍ଣ। ଏହି ସ୍ଥାନଗୁଡ଼ିକୁ ନେଇ ଅନେକ ଅସମାହିତ ପ୍ରଶ୍ନ, ଯାହାର ଉତ୍ତର ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଖୋଜିବାରେ ବି ହୋଇନାହାନ୍ତି ସକ୍ଷମ। ଆଉ ସାଧାରଣ ଲୋକମାନେ ଏକଥାକୁ ବା କେମିତି ବିଶ୍ୱାସ କରିବେ? ସମସ୍ତଙ୍କ ମନରେ ପ୍ରଶ୍ନ ଆସେ, ଏମିତି କେମିତି ହୋଇପାରେ? ଆମେ ଆପଣଙ୍କୁ ସେମିତି ଏକ ସ୍ଥାନ ବିଷୟରେ କହିବୁ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବା ସହ ଲାଗିବ ଅବିଶ୍ୱସନୀୟ। ଦୁନିଆରେ ଅନେକ ରହସ୍ୟମୟ ସ୍ଥାନ ଭିତରେ ସାମିଲ ରହିଛି ମେକ୍ସିକୋର ଏକ ଗାଁ। ଏହି ଗାଁରେ ପିଲାମାନଙ୍କର ଜନ୍ମ ପରେ ଏପରି କିଛି ଘଟେ ଯାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ପିଲା ଜନ୍ମ ହେଲା ବେଳେ ପୁରା ସୁସ୍ଥ ହୋଇ ଜନ୍ମ ନିଅନ୍ତି, କିନ୍ତୁ ଜନ୍ମ ହେବାର କିଛି ଦିନ ପରେ ଚାଲିଯାଇଥାଏ ସେମାନଙ୍କର ଦୃଷ୍ଟିଶକ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ମଣିଷଠାରୁ ପଶୁ ପର୍ଯ୍ୟନ୍ତ ସମସ୍ତେ ହୋଇଯାଆନ୍ତି ଦୃଷ୍ଟିହୀନ। ଏହି ଗାଁଟିର ନାଁ ହେଉଛି ଟିଲ୍ଟେପେକ୍। ଏହା ଦୃଷ୍ଟିହୀନ ଗାଁ ଭାବେ ମଧ୍ୟ ଜଣାଶୁଣା। ଏହି ଅଜବ କାରଣ ହେତୁ ଏହି ଗାଁ ସାରା ବିଶ୍ୱରେ ପ୍ରସିଦ୍ଧ। ଆପଣଙ୍କୁ ହୁଏତ ଏହା ଶୁଣି ବିଶ୍ୱାସ ହେଉନଥିବ, କିନ୍ତୁ କଥାଟା ସତ। ମେକ୍ସିକୋର ଟିଲ୍ଟାପେକ୍ ଗାଁରେ ମଣିଷଠାରୁ ପଶୁ ପର୍ଯ୍ୟନ୍ତ ସମସ୍ତେ ଦୃଷ୍ଟିହୀନ। ଦୁନିଆରେ ଏହା ହେଉଛି ଏକମାତ୍ର ଗାଁ ଯେଉଁଠାରେ କେବଳ ଦୃଷ୍ଟିହୀନ ଲୋକମାନେ ବାସ କରନ୍ତି। ଏହି ରହସ୍ୟମୟ ଗାଁରେ ରୁହନ୍ତି ଜାପୋଟେକ୍ ଜନଜାତି। ଯେତେବେଳେ ଏଠାରେ ଶିଶୁମାନେ ଜନ୍ମ ହୁଅନ୍ତି, ସେତେବେଳେ ସେମାନଙ୍କର ଆଖି ସମ୍ପୂର୍ଣ୍ଣ ଠିକ୍ ଥାଏ, କିନ୍ତୁ ସମୟ ସହିତ ସେମାନଙ୍କ ଦୃଷ୍ଟିଶକ୍ତି ଚାଲିଯାଇଥାଏ। ଏହା କେବଳ ମଣିଷମାନଙ୍କ ସହିତ ନୁହେଁ, ପଶୁମାନଙ୍କ ସହିତ ମଧ୍ୟ ହୋଇଥାଏ। ତେବେ ଏହାର କାରଣ କ'ଣ ଜାଣିଛନ୍ତି? ଏହି ଗାଁରେ ବାସ କରୁଥିବା ଜନଜାତିର ଲୋକମାନେ ଏକ ଅଭିଶପ୍ତ ବୃକ୍ଷକୁ ଅନ୍ଧ ହେବାର କାରଣ ବୋଲି ବିବେଚନା କରନ୍ତି। ସେମାନେ କହିଛନ୍ତି ଯେ ଲାଭାଜୁଆଲ ନାମକ ଏକ ଗଛ ଅଛି, ଯାହାକୁ ଦେଖିବା ପରେ ମନୁଷ୍ୟଠାରୁ ଆରମ୍ଭ କରି ପଶୁ ଏବଂ ପକ୍ଷୀ ସମସ୍ତେ ଅନ୍ଧ ହୋଇଯାଆନ୍ତି। ଏହି ଗଛଟି ଏହି ଗାଁରେ ବର୍ଷ ବର୍ଷ ଧରି ରହିଛି। ଲୋକମାନେ କୁହନ୍ତି ଯେ ଏହି ଗଛ ଦେଖିବା ପରେ ସେମାନଙ୍କ ଦୃଷ୍ଟିଶକ୍ତି ଚାଲିଯାଏ। ଯଦିଓ ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଏହା କେବଳ ଅନ୍ଧବିଶ୍ୱାସ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ଗାଁରେ ରହିଛି ବିଷାକ୍ତ ମାଛି। ଏହି ମାଛି ଲୋକଙ୍କୁ କାମୁଡ଼ିବା ପରେ ସେମାନଙ୍କ ଦୃଷ୍ଟିଶକ୍ତି ଚାଲିଯାଏ। ସୂଚନା ପାଇବା ପରେ ମେକ୍ସିକୋ ସରକାର ଗ୍ରାମବାସୀଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସରକାର ମଧ୍ୟ କୌଣସି ସଫଳତା ପାଇପାରିନଥିଲେ। ସରକାର ଏହି ଜନଜାତିକୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅନ୍ୟ ସ୍ଥାନର ଜଳବାୟୁ ସେମାନଙ୍କ ପାଇଁ ଅନୁକୂଳ ନଥିଲା। ତେଣୁ ବର୍ତ୍ତମାନ ସେହି ଲୋକମାନଙ୍କୁ ସେମାନଙ୍କ ଅବସ୍ଥାରେ ଛାଡ଼ି ଦିଆଯାଇଛି। Bureau report, Pramay news7.com।